ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ ଆଉ ଦିୱାଲୀ ସମସ୍ତଙ୍କର ବହୁତ ଭଲରେ କଟିଥିବା। ମୋର ବି ଦିୱାଲୀ ବହୁତ ଭଲ, ବହୁତ ମସ୍ତି କଲୁ, ବହୁତ ମଜା ଲାଗଲା, ବହୁତ ଭଲ ଲାଗଲା। ଆଉ ଏଇଟା ଆମର ଦୋକାନ ସାମ୍ନାରେ ହେଉଛି ଲକ୍ଷ୍ମୀ ପୂଜା। ତ ଆମେ ଦୋକାନରୁ ମା ବାପା ଅଛନ୍, ମୁଇଁ ଏଇଟା ଉତରୁଛେଁ ତଲକେ। ତଲେ ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ମାନେ ବନିଛେ। ଏଟାକେ ଦେଖିଲି ଆଉ ପୁରା ଡରିଗଲୁ, ଯେନ୍ତା ଲାଗଲା କି ସତ ପୁରା ଯମରାଜା ଆସି, ଯମଦୂତ ଆସିଛନ୍ ଆଉ ନେଇଯିବେ ଲିକେ। ପୁରା ଖତରନାକ ବନିଥିଲା ଲେକିନ୍ ଷ୍ଟାଚୁଟା। ପୁରା ବ୍ଲାକ୍ର କଷ୍ଟ୍ୟୁମ୍। ଆଉ ଆଚ୍ଛା, ଏତେ ଟାଇମ୍ ତକ୍ ସେମାନେ ଠିଆ ହେଇପାରୁଛନ୍ ବିନା ହଲିକିନା। ବହୁତ ବଢ଼ିଆ ଷ୍ଟାଚୁ ବନିଛେ ଏଇଟା କିନ୍ତୁ। ତାପରେ ଗୋଟେ ଷ୍ଟାଚୁ ସରିଲା, ଆଉ ଗୋଟେ ଷ୍ଟାଚୁ ଦେଖିକିନା ତ ମୁଇଁ ଡରିଗଲି ପୁରା। ବାପରେ ବାପ, ପୁରା ଅରିଜିନାଲ୍ ଟାଇପ୍ର ଲାଗୁଥିଲା ଏନ୍ତା। ଦେଖୁନ୍ ଆପଣ, ମାନେ ଶୂନ୍ୟ ଶୂନ୍ୟ ଜଣେ ପୁରାପୁରି ଗୋଟେ ଲୋକଟେ। ହଁ, ତାଙ୍କର ସପୋର୍ଟ ଥିସି, ଲୁହାର ଥିସି ସପୋର୍ଟ। ଶୂନ୍ୟ ଶୂନ୍ୟ ପୁରା ଗୋଟେ ଲୋକଟେ ଶୋଇଥିଲା। ଆଉ ସେଆଡ଼େ ସେଇଟା ମାନେ ଗୋଟେ ଅବତାର ନି କହେସନ୍, ସେ ନୃସିଂହନାଥ ଅବତାରରେ ଭଗବାନଙ୍କର ଯେନ୍ ଅଛେ, ସେଇଟା ପୁରା ବହୁତ ଲେକିନ୍ ଡେଞ୍ଜର, ଖତରନାକ, ପୁରା ରିଏଲ୍ ଟାଇପ୍ର ଦେଖାଯାଉଥିଲା। ମୋବାଇଲରେ ତ ଆପଣଙ୍କ ଭିଡ଼ିଓରେ ତ ଜଣା ନି ପଡ଼ୁଥିଲା, ବାକି ପୁରା ରିଏଲ୍ରେ ଦେଖାଯାଉଥିଲା। ଆଉ ଗୋଟେ ଏଇଟା ଆସିଲେ ଶିବ ଭଗବାନ, ଗଣେଶ ଭଗବାନ। ଶିବ ଭଗବାନ, ଗଣେଶ ଭଗବାନ କେନ୍ତା ଧରିଛନ୍। ଆଉ ଏଇଟା ଆସିଲେ ଫାଇନାଲି ବଜରଙ୍ଗବଲି। ବଜରଙ୍ଗବଲି ଜଷ୍ଟ ଆମର ଦୋକାନର ଉପରେ ତାଙ୍କର କଷ୍ଟ୍ୟୁମ୍, ତାଙ୍କ ରୁମ୍ ଦିଆ ହେଇଥିଲା, ତ ସେଇନୁ ଉତରୁଥିଲେ। ତ ଆମେ ଜବରଦସ୍ତି ସେଟାକେ ମାନେ ଉତରୁଥିଲେ, ଆମେ ତାଙ୍କ ସାଙ୍ଗେ ଫଟୋ ଉଠାବାର୍ ଲାଗି କହିଲୁ, ସେ ଆମ ସାଙ୍ଗେ ଫଟୋ ଭିଡ଼ିଓ ଉଠାଲେ। ଆଉ ଏଇଟା ଯାଉଛନ୍। ତାଙ୍କର କଷ୍ଟ୍ୟୁମ୍ ପୁରା ଖତରନାକ ଥିଲା। କେନ୍ତା ନାଚୁଛନ୍, ଗାଡ଼ି ମାନକେ, ସବୁ ଗାଡ଼ି ମାନକେ ଅଟକେଇ ଦଉଥିଲେ ପୁରା ପୁରି, ବାପରେ। ଆଉ କେନ୍ତା ଡ୍ୟାନ୍ସ କରୁଛନ୍ ଦେଖବେ। ପୁରା ମାନେ ଏନ୍ତା ଲାଗୁଥିଲା କି ଗୋଟେ ମାନେ ନଟଖଟ ରୂପ ଯେନ୍ତା ବଜରଙ୍ଗବଲିର ଥିସି, ହେନ୍ତା ପୁରା। ଦେଖ ତାର ଡ୍ୟାନ୍ସ ଦେଖ, ହସି ହସି ପୁରା ପାଗଲ ହେଇଗଲୁ ଆମେ। ଖତରନାକ ଡ୍ୟାନ୍ସ, ସେ ତ ସେ କଷ୍ଟ୍ୟୁମ୍ ସାଙ୍ଗେ, ବାପରେ ବାପ, ଖତରନାକ ଡ୍ୟାନ୍ସ ହଉଥିଲା। ସେ ବୁଲୁଥିଲେ। ବାକି ଅଲଗା ବର୍ଷ ନୁ ଏଇ ବର୍ଷ ବହୁତ ବଢ଼ିଆ କରାହେଇଥିଲା। ଏଇଟା ବି ଶିବ ଭଗବାନ, ଗଣେଶ ଭଗବାନ ଯେନ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଷ୍ଟାଚୁଟା। ଆଉ ଆଜି ତ ଅର୍କେଷ୍ଟ୍ରା ଫାର୍କେଷ୍ଟ୍ରା କିଛି ନି ସାୟଦ ହେବା କି କିଏ ଜାନି, ଟାଇମ୍ ତ ଅଛି, ବଞ୍ଚିଛେ। ଫିଲହାଲ ତ ଷ୍ଟାଚୁ ମାନେ ଏଇଟା ଆଚ୍ଛା, ଏତେ ଟାଇମ୍ ତକ୍ ସମସ୍ତେ ଠିଆ ହେଇଛନ୍। ପୁରା କଷ୍ଟ୍ୟୁମ୍ ମୁହଁରେ ଲଗେଇକିନା, ବଡି ସାରା ଏମିତି ପେଣ୍ଟ କରିକିନା। ଆଚ୍ଛା, ତାହେଲେ ଆସିଗଲୁ ଆମେ ଏଇଟା ଲକ୍ଷ୍ମୀ ଦର୍ଶନ କରବାର୍ ଲାଗି। ମୋର ତ ଦୋକାନର ପୁରା ପୁରି ସାମ୍ନାରେ ଏଇଟା ସବୁ ହଉଛେ। ପେଣ୍ଡାଲଟା ବି ପୁରା ସାମ୍ନାରେ ଅଛି ଆଉ ସବୁ ଷ୍ଟାଚୁ ମାନେ ବି ଆଖପାଖେ ହେନ୍ତେ ଲାଗିଛେ। ବାପା ଆସିଥିଲେ ଏଇଟା ଲକ୍ଷ୍ମୀ ମନ୍ଦିର ଦର୍ଶନ କରିକି, ତ ବାପାର ଫଟୋ ଟିକେ ନେଇଗଲି। ଏଇଟା ଭଗବାନ ବି ବହୁତ ସୁନ୍ଦର ବନିଥିଲେ, ମୂର୍ତ୍ତି ତାଙ୍କର ବହୁତ ବଡ଼ ଥିଲା ଆଉ ଭଲ ଲାଗିଲା। ତାଙ୍କର ପ୍ରତିମା କେତେ ସୁନ୍ଦର ପୁରା ଅଛି। ଟିକେ ଟାଇମ୍ ଦର୍ଶନ କରିଦେଲି ମୁଇଁ ବି। ଆଉ ଏଇଟା କେତେ ସୁନ୍ଦର ସୁନ୍ଦର ବେଲୁନ୍ ଆଖେ ପାଖରେ, ମାନେ ଦୋକାନ ଖାଇବାର ପିଇବାର ଷ୍ଟଲ୍ ମାନେ ବି ଲାଗିଥିଲା। ଆଉ ବେଲୁନ୍, କଲରଫୁଲ୍ ବେଲୁନ୍, ରାତିରେ ଲାଇଟ୍ ଏମିତି ମାନେ ଜଲୁଥିଲା, ଏତେ ସୁନ୍ଦର ଦେଖାଯାଉଥିଲା ବେଲୁନ୍ ମାନେ ନା ସବୁ, ବହୁତ ବଢ଼ିଆ ଲାଗିଲା। ଏଥିଲାଗି ଫଟୋ ଉଠେଇ ପକାଲି ମା ବି। ଆଉ ଆମେ ଫାଇନାଲି ଆସିଗଲୁ। ଏଇଟା ଖିଚିଡ଼ି ଭୋଗ ଦଉଥିଲେ, ପ୍ରସାଦ। ବାପରେ, ମୋତେ ଖିଚିଡ଼ି ଘରେ ଯେତେ ବନାଲେ ବି ପ୍ରସାଦର ଖିଚିଡ଼ି ଯେନ୍ତା କେବେ ବି ଟେଷ୍ଟ ନି ଆସେ। ତ ବହୁତ ବହୁତ ଟେଷ୍ଟି ଲାଗୁଥିଲା ଆଉ ପୁରା ଗରମ ଗରମ ତ ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ଦୁଇ ଦନା କି ତିନି ଦନା ପୁରା ଖାଇଦେଲି। ବହୁତ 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 ବଢ଼ିଆ ବନିଥିଲା ଖିଚିଡ଼ି। ଏତେ ଭିଡ଼, ଏତେ ଭିଡ଼ ପୁରାପୁରି ନି କହନ। ଫିର୍ ବି ଦୁଇ ତିନି ଥର ଆଣିଥିଲି ମୁଇଁ ଖାଇବାର୍ ଲାଗି। ମୋତେ ଖିଚିଡ଼ି ବହୁତ ବହୁତ ପସନ୍ଦ ଲାଗ୍ସି। ହେନ୍ତେ ତ ଅଲଗା କେନ୍ସିନେ ପୂଜା ଅଛି ବେଲେ ଖାଇ ନି ପାରୁ। ଏଇଟା ଦୋକାନ ସାମ୍ନାରେ ଥିଲା ତ ମୁଇଁ ଆନି ଆଇଲି। ଦେଖୁନ୍ କେତେ ସୁନ୍ଦର ଖିଚଡ଼ି, ସ୍ମେଲ୍ ବି ଏତେ ବଢ଼ିଆ ଆସୁଥିଲା ନା, ପୁରା ମାନେ ଲାଗୁଥିଲା କି ଗୋଟେ ପ୍ରସାଦ କିଛି ଗୋଟେ ଖାଉଛେଁ ଲିଖେ। ତ ମୁଇଁ ଧରିକିନା ଆସିଗଲି, ଏଇଟା ଦୁକାନକେ ନେଇଯାଉଛେଁ ଉପରକେ, ସେନେ ଖାଇ ପକାବି। ତ ମୁଇଁ ଆସିଗଲି ଦୋକାନ। ଦୋକାନରେ ଆମେ ସାମାନ ପତ୍ର ନୁହେଁ ରଖୁଁ, ଆଉ ଟିକେ ପରେ ଦୋକାନ ବି ବନ୍ଦ କରମୁ ଏଇଟା। ତ ଦୋକାନ ଭିତରେ ଆସିଗଲି। ଏଇଟା ମୁଇଁ ଖିଚଡ଼ି ଧରିକିନା ପୁରା ଗରମ ଗରମ, ମୋତେ ଖାଇକେନ୍ ଯେ ପୁରା ବହୁତ ବହୁତ ମନ ଲାଗୁଥିଲା। ତ ମୁଇଁ ରଖିଲି ମୋବାଇଲ ସାଇଡ଼୍ ଆଡ଼େ ଆଉ ଖାଇବାର୍ ଷ୍ଟାର୍ଟ କଲି। ଏଇଟା କେତେ ପୁରା।
କେତେ ଗରମ ଥିଲା, ପୁରା ହାୱା ପୁରା ଧୂଆଁ ଉଠି ଯାଉଥିଲା। ହାତ ବି ଭଲସେ ଲଗେଇ ନଥିଲା, ବାକି ବହୁତ ବହୁତ ଟେଷ୍ଟି ଥିଲା। ମୁଇଁ ଏଇଟା ମାଙ୍କର ୱେଟ୍ କରିଛେ। ମା ଆଉ ପ୍ରିୟା ଯାଇଛନ୍ ସେମାନେ ବି ନେବାର୍ ଲାଗି। ମୁଇଁ ଫାଷ୍ଟ ଆନି ଆସିଲି। ଏଇଟା ମୁଇଁ ଆନୁ ଆସେ, ତାହେଲେ ତୁମେ ଯିବ କହିଲେ ପଲେଇ ଆସିଲେ ମା ଆଉ ପ୍ରିୟା। ସେମାନେ ବି ଭୋଗ ପ୍ରସାଦ ଧରିକିନା ସେମାନେ ଆସିଗଲେ। ଫେର୍ ଦେଖିକାନି ଭାଗଲେ, ଆସୁଛୁ କହିଲେ। ଆଉ ବାକି ମୁଇଁ ମୋରଟା ଏନ୍ଜୟ କଲି। ମୁଇଁ ଖାଇଲି ପ୍ରସାଦ ବହୁତ ବଢ଼ିଆ ସେ। ସବୁ ଖାଇଦେଲି ଏନ୍ତା କରିକିନା ଦୁଇ ତିନି ଦନା ପୁରା ଖାଇଦେଇଛେଁ। ବାପା ବାହାରିଲେ, ଦୁକାନ ଆମେ ବନ୍ଦ କରିଦେଇଛୁଁ।
ଏଇଟା ଦୋକାନରୁ ବାହାରିଲେ,
ଆଉ ମା ବାହାରିଲେ, ଏଇଟା ଦୋକାନରୁ ଅଛନ୍, ସେ ବି ଦର୍ଶନ କରିବେ, ଆଗକେ ଯିବେ ସବୁଆଡ଼େ ଆଉ ସବୁଆଡ଼ୁ ଦର୍ଶନ କରିବେ ସେ। ଆଉ ମୁଇଁ ବି ଫାଇନାଲି ଘରକେ ପଲେଇ ଆସିନୁ। ଯେତେ ସବୁ ବଚା କୁଚା ସବୁ ଫଟକା ଥିଲା, ଆର୍ୟନ କହିଲା ଚଲ ଜଲାମା କହିଲା, ତ ଆସିକିନା ଆମେ ବି ଟିକେ ବାକି ଦିୱାଲି ଆଉ ଟିକେ ଯେତେ ସବୁ ବାସି ଛୋଟ ଦିୱାଲି ଆସିକିନା ଟିକେ ଯେତେ ସବୁ ଆଇଟମ୍ ଥିଲା ଜଲେଇ ଜୁଲା ଦେନୁ। ଫିର୍ ବି ମିର୍ଚା ଫୁଟକା କାଁ ଫଟକା ମାନେ ବଞ୍ଚି ଯାଇଥିଲା। ଆର୍ୟନ ଆଉ ଜଲାଲେ କୁପି, ରକେଟ୍, ଚକି ଆଉ ଟିକେ ଟିକେ ବଞ୍ଚିଥିଲା, ସେଇଟା ଜଲାଲେ। ସେ ତାର୍ ବାପା ସାଙ୍ଗେ ଏନ୍ଜୟ କଲା, ତାର୍ ବାପା ବି ଟିକେ ଜଲେଇ ପକାଲେ। ଆମେ ମିଶିକିନା ଜଲାଲୁ, ଭଲ ଲାଗିଲା। ଛୋଟ ଦିୱାଲି ଛୋଟ ଥିଲା, ବେଶୀ ବଡ଼ ନଥାଇ, ବାକି ଭଲ ଲାଗଲା, ସମସ୍ତେ ଏନ୍ଜୟ କଲୁ। ଆଉ କିଛି ନି ଫ୍ରେଣ୍ଡସ୍, ଆଜି ମୋର୍ ବ୍ଲଗ୍ ଏତ୍କିନି ଖତମ୍ କରୁଛେ।